ମୋ ସହିତ ଗୋଟେ ବାକ୍ୟ ଆପଣ ଫିଟେଇବେ। ଜୀବନ ପରିବର୍ତ୍ତନକାରୀ ଶିକ୍ଷା ଉପରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ରୋମୀୟ, ସରି, ପ୍ରେରିତ ପୁସ୍ତକକୁ ଆସିବେ ଆପଣମାନେ, 10 ଅଧ୍ୟାୟ। ପ୍ରେରିତ ପୁସ୍ତକ 10 ଅଧ୍ୟାୟର ଆପଣମାନେ 34 ପଦରୁ ପଢିବେ।
ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି।
Praise the Lord. ଏଟାକୁ ମନେ ରଖନ୍ତୁ। ଏଇଟା ଏଇ ଶିକ୍ଷା ମତେ ଏତେ ପ୍ରଭାବ ପକେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆମେ ଯୋଉ ପରମେଶ୍ୱରଙ୍କର ସେବା କରୁଛୁ, ସେ ପରମେଶ୍ୱରଙ୍କ ପାଖରେ ମୁଖାପେକ୍ଷା ନାହିଁ। ହାଲେଲୁୟା। ମୁଖାପେକ୍ଷା ନାହିଁ, ପାର୍ସାଲିଟି ନାହିଁ, ନୋ ପାର୍ସାଲିଟି ତାଙ୍କ ପାଖରେ। ଆଜି ଚର୍ଚ୍ଚରେ ପାର୍ସାଲିଟି ଅଛି, ଆଜି ପରିବାରରେ ପାର୍ସାଲିଟି ଅଛି, ଆଜି ସମାଜରେ ପାର୍ସାଲିଟି ଅଛି, ମୁଖାପେକ୍ଷା ଅଛି। ମାତ୍ର ଯୋଉ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। ଏଇଟା କିଏ ବୁଝୁଛି? ପିତର ବୁଝୁଛନ୍ତି ପେଣ୍ଟିକସ୍ ଦିବସରେ। ତା ପୂର୍ବରୁ ସେମାନେ କଣ ଭାବୁଥିଲେ? ଆମେ ଯିହୁଦୀ ଲୋକ, ସ୍ପେଶାଲ ଲୋକ ଅଟୁ, ଆମେ ଗୋଟେ ସ୍ୱତନ୍ତ୍ର ଲୋକ ଅଟୁ, ପରମେଶ୍ୱର ସ୍ୱତନ୍ତ୍ର ଲୋକ ଆମେ ଅଟୁ, ଏହା ସେମାନେ ବୁଝୁଥିଲେ। ମାତ୍ର ସେ ପେଣ୍ଟିକସ୍ ଦିବସରେ କର୍ଣ୍ଣିଲିୟଙ୍କ ପରିବାର ଯେତେବେଳେ ଗଲେ, ସେତେବେଳେ ସେ ବୁଝୁଛନ୍ତି ଯେ ପରମେଶ୍ୱରଙ୍କ ନିକଟରେ ମୁଖାପେକ୍ଷା, କେହି ସ୍ପେଶାଲ ନାହାନ୍ତି, ସମସ୍ତେ ଆମେ ତାଙ୍କ ଦୃଷ୍ଟିରେ ସ୍ପେଶାଲ ଅଟୁ, ସ୍ପେଶାଲ ଆମେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଯୋଉ କଥା ସେ ଯୀଶୁଙ୍କ ପାଇଁ କରିଛନ୍ତି, ଆମ ପାଇଁ ମଧ୍ୟ ସେ କରିପାରିବେ, କରିପାରିବେ ମୋ ପ୍ରିୟମାନେ। ଯୋଉଟା ବଡ ପୁଅ, ଯୀଶୁ ଖ୍ରୀଷ୍ଟ କିଏ? ବଡ ପୁଅ। ଆମେ କିଏ? ସାନ ପୁଅ। ଆମର ପିତାଙ୍କ ପାଖରେ ମୁଖାପେକ୍ଷା ନାହିଁ। ଯାହା ଯୀଶୁଙ୍କ ପାଇଁ କରିଛନ୍ତି, ତାହା ଆମ ପାଇଁ ମଧ୍ୟ କରିବେ। ସେଥିପାଇଁ ମୁଁ ଯୋଉ ସମୟରେ ଗାଁ ଗହଳିକୁ ଯାଏ, କହେ ଲୋକମାନଙ୍କୁ, ତୁମେ ଗାଁରେ ଅଛ, ଟାଉନରେ ଅଛ, ବଡ କଥା ନାହିଁ, ମାତ୍ର ତୁମେ ଯୀଶୁ ଯାହା କରିଛନ୍ତି, ତୁମେ ମଧ୍ୟ ସେଇ କଣ୍ଡିସନକୁ ଫୁଲଫିଲ କରିବ। ତୁମେ ଗାଁରେ ଥାଅ କି ଯୋଉଠି ଥାଅ, ପରମେଶ୍ୱର ତାହା ତୁମ ପାଇଁ କରିପାରିବେ, କରିପାରିବେ। ଆମେ ରହୁଛୁ ପଛୁଆ ପାହାଡ଼ିଆ ଲୋକମାନେ ଆମେ ଅଟୁ, ପଛରେ ଥିବା ଲୋକମାନେ ଅଟୁ। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କ ଜୀବନକୁ ଦେଖିବା, ଯୀଶୁଖ୍ରୀଷ୍ଟ ଯାହା କଲେ ତାହା ଯଦି ଆମେ କରିବା, ପ୍ରଭୁ କହୁଛନ୍ତି, ତାଙ୍କ ପାଇଁ ଯାହା କରିଛି, ତୁମ ପାଇଁ ମଧ୍ୟ ମୁଁ ତାହା କରିବି, କରିବାକୁ ସମର୍ଥ ଅଟେ, ସମର୍ଥ ଅଟେ। ଏବେ ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁ, ତାଙ୍କର ଗାଁ କୋଉଟା? ନାଇଁ, ସେଠି ପିଣ୍ଡା ଅଛି କି ନାଇଁ ମୁଁ ଜଣା ନାହିଁ। ଅଛି ସେଠି ପିଣ୍ଡା ପଦର। ପିଣ୍ଡା ପଦର ପରି ଜାଗାରେ ଜନ୍ମ ହେବା ଲୋକଙ୍କୁ ଏବେ ଓଡ଼ିଶାର ସବୁ ଘରେ ତାଙ୍କୁ ଜାଣିଛନ୍ତି। ଗାଁ ପଛୁଆରେ ଆସିଲେ ସେ କାହିଁକି ନାଇଁ? ଏ ବାକ୍ୟ ଗୋଟେ ଆପଣ ପଢିବେ, ଦ୍ୱିତୀୟ ବଂଶାବଳୀ 16ର 9 ପଦ ପଢିବେ ଆପଣ। ଦ୍ୱିତୀୟ
କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ,
ସିଦ୍ଧ ନେଇକି ଏଇଟା ହଉଛି ବଡ ବିଷୟ। ଏଇଟା ଆପଣ ମନେ ରଖନ୍ତୁ। ଆପଣ ଟାଉନରେ ରୁହନ୍ତୁ, ସହର ରୁହନ୍ତୁ, ଆପଣ ଇଂଲିଶ ଜାଣନ୍ତୁ ନ ଜାଣନ୍ତୁ, ଆପଣ କିଏ ବି ଅଟନ୍ତୁ, ମାତ୍ର ଆପଣଙ୍କର ଅନ୍ତଃକରଣ ଯଦି ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ଥାଏ,
ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ।
Praise the Lord. ବୁଝନ୍ତୁ ଏଇ କଥାକୁ ମୁଁ ଆପଣମାନଙ୍କୁ କହିବା ପାଇଁ, ମୁଖାପେକ୍ଷା ନାହିଁ। ସେଇ ଗାଁର ଲୋକକୁ ଉଠେଇକିନା ଆଣିକିନା ଟାଉନରେ ସବୁଆଡେ ତାଙ୍କୁ ବ୍ୟବହାର କରୁଛନ୍ତି। ୟୁଟ୍ୟୁବରେ ତାଙ୍କୁ ଆଜି ସମସ୍ତେ ବେଶୀ ଲୋକ ତାଙ୍କୁ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? ଅନ୍ତଃକରଣ ସିଦ୍ଧ। କାହା ପ୍ରତି? ସଦାପ୍ରଭୁଙ୍କ ପ୍ରତି ଗୋଟେ ସିଦ୍ଧ ଅନ୍ତଃକରଣ। କାହାର ଥିଲା? ଦାଉଦଙ୍କର ଥିଲା। Praise the Lord. Meeting ଘରେ ଚାଲିଛି, ଦାଉଦଙ୍କୁ ଜାଗା ନାହିଁ, ଯା ଗାଈ ଚରେଇବୁ ଯା। ମିଟିଂକୁ ବନ୍ଦ କରି ଗାଈ ଚରେଇବା ଲୋକକୁ ଡାକୁଛନ୍ତି। ହାଲେଲୁୟା। ପ୍ରିୟମାନେ, ସେମିତି ଆମର ପରମେଶ୍ୱର କହିଲେ, ସେ ଯେବେ ଯାଏଁ ସେ ଆସିନାହାନ୍ତି, ମିଟିଂ ଆରମ୍ଭ ହେବନି। କାହିଁକି?
ତାଙ୍କର ଅନ୍ତଃକରଣ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ଅଛି। ମୁଁ ବଳବାନ ଦେଖାଇବା ପାଇଁ ଚାହେଁ। ମୁଇଁ ଗାଈ ଚରଉଥିଲି, ମତେ ସେ ଜାଗାରୁ କାଢି ଇସ୍ରାଏଲର ରାଜା ସେ କରିଛନ୍ତି। ଆମେ କହିବୁ ରାଜା, ମାତ୍ର ସେ କହିବେ ମୁଁ ରାଜା ନାହିଁ, ମୁଁ ମହାରାଜା ଅଟେ। ସେ ମହାରାଜା, ଦାଉଦ ମହାରାଜା ବୋଲି ଲେଖାଯାଏ, ଅନ୍ୟକୁ ରାଜାକୁ ମହାରାଜା ବୋଲି ଲେଖାଯାଏ ନାହିଁ। ପରମେଶ୍ୱରଙ୍କ ପାଖରେ କଣ ନାହିଁ ବୋଲି ପଚାରିଲେ ମୁଁ ମେସେଜ ଗୋଟେ ଦେଇଛି। କଣ ନାହିଁ ପରମେଶ୍ୱରଙ୍କ ପାଖରେ? ମୁଖାପେକ୍ଷା ନାହିଁ, ମୁଖାପେକ୍ଷା ନାହିଁ। ପ୍ରିୟମାନେ, ଆପଣଙ୍କ ଘରେ, ଆପଣଙ୍କ ଚର୍ଚ୍ଚରେ, ଆପଣଙ୍କ ସମାଜରେ ଆପଣଙ୍କୁ ମୁଖାପେକ୍ଷା କରି ଆପଣଙ୍କୁ ଚାପିକି ରଖିଦେବେ, ଉଠେଇ ପାରିବେ, ଚାପିବା କରୁଥିବେ। ମାତ୍ର ମୁଁ କହିବା ପାଇଁ ଚାହେଁ, ଯୋଉ ପରମେଶ୍ୱରଙ୍କ ନିକଟରେ ଆପଣ ଆସିଛନ୍ତି, ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। ସେ ଯାହା ଦାଉଦଙ୍କ ପାଇଁ କରିଛନ୍ତି, ଯାହା ଅବ୍ରାହମଙ୍କ ପାଇଁ କରିଛନ୍ତି, ଯାହା ଦାନିଏଲ ପାଇଁ କରିଛନ୍ତି, ଯାହା ଶଦ୍ରକ, ମୈଶକ, ଅବେଦନଗୋଙ୍କ ପାଇଁ କରିଛନ୍ତି, ଯାହା ଯୀଶୁଙ୍କ ପାଇଁ କରିଛନ୍ତି, ଆଜି ଆମ ପାଇଁ କରିବା ପାଇଁ ସେ ସକ୍ଷମ ଅଟନ୍ତି। ଆଜି ଆମ ପାଇଁ ମଧ୍ୟ ସେ କରିଛନ୍ତି। ଏଇ କଥାଟା ଆପଣ ମନେ ରଖନ୍ତୁ। ନହେଲେ ଆମେ କିଏ? ଆମେ କହିବାକୁ ଗଲେ କୋଉ ଗାଈର ଗୋବର ଆମେ? ହଁ? ସାଧାରଣ ଗୋଟେ ଚର୍ଚ୍ଚ ଆମେ ଅଛୁ, ଆମେ ସାଧାରଣ ଗୋଟେ ଚର୍ଚ୍ଚ। ଆଉ ଆମ ଚର୍ଚ୍ଚ ସହିତ ଯୋଡ଼ିଲେ କଣ ଆଶୀର୍ବାଦ, ଏଟା ବାଗରାକୁ ପଚାର, ପଚାର। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଯେ ମୁଖାପେକ୍ଷା ନାହିଁ, ମୁଖାପେକ୍ଷା ନାହିଁ। ସେଥିପାଇଁ ଆପଣ ବିଚଳିତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯୋଉ କଥା ସେ ପ୍ରଭୁଙ୍କର ଲୋକମାନଙ୍କ ପାଇଁ କରିଛନ୍ତି, ଆମ ପାଇଁ କରିବେ। ଖାଲି ଆପଣଙ୍କର ଅନ୍ତଃକରଣ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ରଖନ୍ତୁ, ରଖନ୍ତୁ, ରଖନ୍ତୁ। ଗୋଟେ ବାକ୍ୟ ଆପଣ ପଢିବେ ମୋ ସହିତ, ଏବ୍ରୀ ପୁସ୍ତକ 1 ଅଧ୍ୟାୟର 9 ପଦ ପଢନ୍ତୁ।
ତୁମେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ। ତେଣୁ ଈଶ୍ୱର ତୁମର ଈଶ୍ୱର ତୁମର ସଙ୍ଗୀମାନଙ୍କ ଅପେକ୍ଷା ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
କରିବେ ନାହିଁ, କରି ଅଛନ୍ତି। କାହାକୁ? ଯୀଶୁ ଖ୍ରୀଷ୍ଟଙ୍କୁ। ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ଅଧିକ ଅଭିଷେକ ରୂପ ତୈଳରେ, ଆନନ୍ଦ ରୂପ ତୈଳରେ ଅଭିଷେକ କଲେ?
ଧାର୍ମିକତାକୁ ପ୍ରେମ।
ସେ ଧାର୍ମିକତାକୁ ପ୍ରେମ କଲେ। ସେଇ କଣ୍ଡିସନ ଯଦି ଆପଣ ପୂର୍ଣ୍ଣ କରିବେ, ଆପଣଙ୍କୁ ମଧ୍ୟ ଆପଣଙ୍କର ସଙ୍ଗୀ ଲୋକମାନଙ୍କ ଠାରୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷେକ କରିବେ। ମନେ ରଖନ୍ତୁ ଏ କଥା ଗୁଡ଼ିକ। ଏଇଟା ହଉଛି ସେ ଜୀବନକୁ ବଦଳାଇ ଦେବ। ମତେ କିଏ ଦେଖୁନାହାନ୍ତି, ମତେ କିଏ ପଚାରୁନାହାନ୍ତି, ମତେ କିଏ ଉପରକୁ ଉଠାନ୍ତୁ ନାହିଁ, ଉଠାଉନାହାନ୍ତି। ଜେଲରେ ଅଛ, ସମୟ ଆସିନାହିଁ, ବାହାର କରିବେ, ମିଶର ଦେଶର ପ୍ରଧାନମନ୍ତ୍ରୀ କରିଦେବେ। ବୁଝନ୍ତୁ ପ୍ରିୟ, ବୁଝନ୍ତୁ। ସେଥିପାଇଁ ଧାର୍ମିକତାକୁ ପ୍ରେମ। ଯୀଶୁଖ୍ରୀଷ୍ଟ କଣ କଲେ? ଧାର୍ମିକତାକୁ ପ୍ରେମ କଲେ। ସେଥିପାଇଁ ମୁଁ ପିଲାମାନଙ୍କୁ କହୁଥିଲି, ପିଲାମାନେ, ତୁମେ ଘରେ ତୁମେ ଅଛ, ଯଦି ତୁମର ମା ହଉ, ବାପା ହଉ, ଭାଇ ହଉ, ଦାଦା ହଉ, କାକା ହଉ, ଯେ ବି ହଉ, ଯାର ବାବା ଗୋଟେ ପୁଡ଼ିଆ ଆଣିଦେ, ତୁମେ କଣ କହିବ? ମୁଁ ଧାର୍ମିକତାକୁ ପ୍ରେମ କରୁଛି, ତୁମର ସେ ଟଙ୍କାଟି ଚକୋଲେଟ ପାଇଁ ମୁଁ ପୁଡ଼ିଆ ଆଣିପାରିବି ନାହିଁ। କଣ କରୁଛୁ ଆମେ? ଧାର୍ମିକତାକୁ ପ୍ରେମ। ଏଇଟା ଆଉ ଧାର୍ମିକତା। ଯୀଶୁଖ୍ରୀଷ୍ଟ ଏ ପ୍ରକାର ଧାର୍ମିକତାକୁ ସେ ପ୍ରେମ କଲେ। ଫଟା ଚେୟାରକୁ ଟିକେ ଫେବିକଲ ମାରି କାଠ ଗୁଣ୍ଡ ଚିପକେଇକିନା ଭଲଟା ବୋଲି ବିକି ନାହାନ୍ତି। ସେ କାର୍ପେଣ୍ଟର ଭାବରେ ସେ ଭଲ କାମ କରିଛନ୍ତି, ନାଇଁ କି? 1.5 ୱାୟାର ମାରି 2.5 ର ପଇସା ନେଲେ ତାଙ୍କୁ ବୁଝନ୍ତୁ। ହଁ, ଏখানে 80 ସେଡଲ ପାଇପର ପଇସା ନେବ, ମାତ୍ର ମାରିଥିବ କଣ? 40 ସେଡଲ। ତମକୁ ଦେବେ? ଉଠେଇବେ ଉପରକୁ? ନାଇଁ, ଉଠେଇବେ ନାହିଁ। ଆନନ୍ଦ ରୂପ ତୈଳ ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯାହା ସେ ଯୀଶୁଙ୍କ ପାଇଁ କରିଛନ୍ତି, ତାହା ଆମ ପାଇଁ କରିବେ। କେତେବେଳେ କରିବେ? ଯେତେବେଳେ ଆମେ ଧାର୍ମିକତାକୁ ଆମେ ପ୍ରେମ କରିବୁ। ବୋଲେ ଧାର୍ମିକତାକୁ ପ୍ରେମ କଲେ ପ୍ରଭୁଙ୍କର କଥାକୁ ମାନିବା ପାଇଁ, ଚର୍ଚ୍ଚ ଆସିବା ପାଇଁ, ଉପବାସ କରିବା ପାଇଁ, ସତ୍ୟ ଉପରେ ଠିଆ ହେବା ପାଇଁ ଆମକୁ ପ୍ରେମ ଆମକୁ, ଆଉ ଅଧାର୍ମିକତାକୁ ଘୃଣା। ଛି, ଲାଟିନ୍ ପରେ ଦେଖିବାର ଅଛି ତାକୁ। ଏଇଟା ସେଥିପାଇଁ ଯାହା ସେ ଯୀଶୁଙ୍କ ପାଇଁ କରିଛନ୍ତି, ତାହା ଆମ ପାଇଁ କରିବେ।
କରିବେ। ଏଇ କଥା ବାଇବଲରେ ଗୋଟେ ଥର ଲେଖା ହେଇନି। ରୋମୀୟ ପୁସ୍ତକ ଆପଣମାନେ ପଢିବେ, 2:11ରେ ମଧ୍ୟ ପାଉଲ କହୁଛନ୍ତି, ଏଠି ପିତର କହିଲେ, ସେ ଜାଗାରେ ପାଉଲ କହୁଛନ୍ତି,
କାରଣ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ।
ମୁଖାପେକ୍ଷା ନାହିଁ। ଗୋଟେ କଥାକୁ ବାରମ୍ବାର ଲେଖାଯାଉଛି, ପରମେଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ଯୋଉ ପରମେଶ୍ୱରଙ୍କର ସେବା ଆରାଧନା କରିବା ପାଇଁ ଆସିଛନ୍ତି, ତାଙ୍କ ପାଖରେ ବିଲକୁଲ ମୁଖାପେକ୍ଷା ନାହିଁ, ମୁଖାପେକ୍ଷା ନାହିଁ। ଆଜି ଆମେ ଘରେ ମୁଖାପେକ୍ଷା କରୁଛୁ ବଡ଼ ପୁଅକୁ, ଆଉ ଭାରତର କଲଚର ଅନୁସାରେ ସବୁଠୁ ଅଧିକ ପ୍ରାୟୋରିଟି ବଡ଼ ପୁଅ, ସେ ଆମର ବଂଶର ବଡ଼, ତାକୁ ତୁ ଏମିତି କାହିଁ କହୁଛୁ, ସେମିତି ସାନଟାକୁ ନ ଦେ ସିନା, ବଡ଼ଟାକୁ ତୁ ଦେ। କେତେ ଜାଗାରେ ଉଲ୍ଟା, ସାନଟାକୁ ଦେବେ। ଆମେ ଯୋଉ ସେମିତି କରୁଛୁ, ଆମେ ଗୋଟେ ଗଡଲି ଫାଦର ନାହିଁ, ଗଡଲି ପ୍ୟାରେଣ୍ଟସ୍ ନାହିଁ। ଆମେ ସମସ୍ତଙ୍କୁ ସମାନ ଆମେ ଦେଖିବାକୁ ଆମକୁ ପଡ଼ିବ ଆମକୁ। ସେଥିପାଇଁ ଲେଖାଗଲା ଯେ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ ବୋଲେ ନାହିଁ ବୋଲେ ତ ନାହିଁ। ଏଇଟା ଆମ ଜୀବନକୁ ବଦଳାଇ ଦେବ। ମୁଁ ଏତେ ଭଲ ଭାବରେ ତାଙ୍କଠାରୁ ଭଲ ଗୀତ ଗାଉଛି, ତାଙ୍କଠାରୁ ଭଲ ପବିତ୍ର ଜୀବନ ଯାପନ କରୁଛି, ମାତ୍ର ପାଷ୍ଟର ମତେ ଟିକେ ପଚାରୁନାହାନ୍ତି। କୋଉ ପାଷ୍ଟର ପଚାରିବେ? ପ୍ରଧାନ ପାଷ୍ଟର ପଚାରିବେ, ପଚାରିବେ ସେ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଯେତେବେଳେ କୁମ୍ଭା ଗାଁକୁ ଯାଉଥିଲି, ସବୁ ବିଶ୍ୱାସୀ ଭାଇ ଭଉଣୀମାନେ କହିବାର, ଆଜି ଟିକେ ସେ ବାବୁକୁ ଟିକେ ସୁଯୋଗ ଦିଅ ତ। ଦେବେ ନାହିଁ। ଆଜି ଏତେ ସୁଯୋଗ ଯେ କହିହେବନି। ୟୁଟ୍ୟୁବରେ ସୁଯୋଗ, ସେଠି ସୁଯୋଗ, ଏଠି ସୁଯୋଗ, ସବୁଆଡେ ସୁଯୋଗ।
ପ୍ରଧାନ ପାଳକ
ଦେଇଛନ୍ତି ସେ ସୁଯୋଗ ସେ ଦେବେ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତାର ମାଇକ୍ ଟିକେ ଝିକି ଦେବି, ମୁଇଁ ଟିକେ ଯାଇ କହିଦେବି, ନାଇଁ ନାଇଁ, ଆପଣ ଟିକେ ଅପେକ୍ଷା କରନ୍ତୁ। ସେ ଆପଣଙ୍କୁ ସେଇ ପ୍ରକାର ଅଭିଷେକ କରିବେ, ଅଭିଷେକ କରିବେ, ଉଠେଇବେ। ସେ କାଠକୁ ଯେତେ ସମୟ ଧରି ପାଣି ଭିତରେ ଚାପି ରଖ, ଛାଡ଼ି ଦିଅ ତ ଉପରେ ଭାସିବ। ଆପଣଙ୍କୁ ଚାପି ରଖନ୍ତୁ, ହାତ ହାଲିଆ ହେଲେ କାଢିଦେବେ, ଆପଣ ଟୁମ୍। ମୁଖାପେକ୍ଷା ନାହିଁ ପ୍ରିୟମାନେ। ଏଇଟା ହଉଛି ସେଇ ଜୀବନ ପରିବର୍ତ୍ତନକାରୀ ସତ୍ୟ ମୁଁ ଆପଣମାନଙ୍କୁ କହୁଛି। ମୁଁ 9ଟା ଲେଖିବି, ମୁଁ 2ଟା କି 3ଟା ଖଣ୍ଡ କହିବି ଆପଣଙ୍କୁ। ମୋ ସହିତ ଆପଣ ଯୋହନ ପୁସ୍ତକ ବାହାର କରିବେ, 15 ଅଧ୍ୟାୟର 5 ପଦ ପଢ଼ିବେ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ଅଣ୍ଡରଲାଇନ୍ କରିଦିଅନ୍ତୁ ସେଟା, ତଳେ ଲେଖିବ ଯୋଉ ଅଛି, ମୋ ବିନା ତୁମ୍ଭେମାନେ 10%, 5% କିଛି ନାହିଁ ବୋଲେ 0%। ମୋ ବିନା ତୁମ୍ଭେମାନେ ଜିରୋ, କିଛି ତୁମେ କରିପାରିବ। ଏ ବାକ୍ୟ କେମିତି ଆମେ ବୁଝିବା? ଆମେ କୋଉ ପ୍ରକାର ଭାବେ ମୁଁ ଯେତେବେଳେ ପ୍ରଚାରକ ମାନେ ପ୍ରଚାର କଲାବେଳେ ଶୁଣିକିନା ମୁଁ କାବା ହେ, ଏମାନଙ୍କୁ ଏ ବାକ୍ୟର ଏତେ ପ୍ରକାଶନ ନାହିଁ, ମାତ୍ର ପ୍ରଚାର କରୁଛନ୍ତି, ମୋ ବିନା ତୁମେ
ତାଙ୍କ ବିନା ଆମେ ଧାର୍ମିକ ଜୀବନ କାଟି ହେବ।
ହଁ, ଯୀଶୁଙ୍କ ବିନା ତୁମେ ଘର ବାନ୍ଧି ପାରିବ ନାହିଁ। ସତ କି?
ବାନ୍ଧୁଛନ୍ତି।
ଯୀଶୁଙ୍କ ବିନା ଲୋକମାନେ ବଡ ବଡ ଘର ବାନ୍ଧିଛନ୍ତି।
Tallest building.
କେତେ କେତେ ବିଲ୍ଡିଂ ବାନ୍ଧିଛନ୍ତି। ହଁ, ଯୀଶୁଙ୍କ ବିନା ବେପାର କରିହେବ କି ନାହିଁ? କରୁଛନ୍ତି, ଲାଭ ହଉଛନ୍ତି ନାଇଁ କି? ମେଢ ଉପରେ ମେଢ, ମେଢ ଉପରେ ମେଢ ଚାଲିଛି ତାଙ୍କର। ହେଲେ ଯୀଶୁଙ୍କ ବିନା କଣ କରିହେବ ନାଇଁ? ସେଇଟାକୁ ଆମେ ଜାଣିବାର ଅଛି।
ଧାର୍ମିକ ଜୀବନ।
ଯୀଶୁଙ୍କ ବିନା ଫଳ ଫଳି ହେବ ନାହିଁ। ଫଳ ଯୀଶୁଙ୍କ ବିନା ପ୍ରଚାର କରିହେବ, ଗୀତ ଗାଇହେବ, ଚର୍ଚ୍ଚ ତିଆରି କରିହେବ, ମିନିଷ୍ଟ୍ରି କରିହେବ, ସବୁ କରିହେବ, ମାତ୍ର ସବୁ ଯାକ ଏଥିପାଇଁ ଏକା କରିହେବ, ସେଥିପାଇଁ କିଛି କରିହେବ ନାହିଁ। ଅନନ୍ତ ଜୀବନ ପାଇଁ କିଛି କାମ ଯୀଶୁଙ୍କ ବିନା ହେବ ନାହିଁ। ଏଇଟା ମନେ ରଖନ୍ତୁ ଆପଣ। ମୁଁ ଯୀଶୁଙ୍କ ବିନା ପ୍ରଚାର କରିପାରିବି, ଆପଣ ଯୀଶୁଙ୍କ ବିନା ଗୀତ ଗାଇପାରିବେ, ଯୀଶୁଙ୍କ ବିନା ୟୁଟ୍ୟୁବ ଚ୍ୟାନେଲ ଖୋଲି ହେବ, ମାତ୍ର ଯୀଶୁଙ୍କ ବିନା ଅନନ୍ତ ଜୀବନ ପାଇଁ କିଛି କରିହେବ ନାହିଁ, ଯୋଉଟାକି ଆମେ ନେଇକିନା ଯାଇପାରିବା। ଆମେ କିଛି ଆପଣ କରିପାରିବେ ନାହିଁ କି ମୁଁ କରିପାରିବି। ଏଇ କଥାକୁ ଆମେ ଗଣ୍ଠି ବାନ୍ଧି ଦେବା ବୋଲି କହିଲେ ଆମେ ଯୀଶୁଙ୍କୁ ଆମେ ଛାଡ଼ବା ନାହିଁ। ଆମେ ଯୀଶୁଙ୍କର ସହିତ ଆମେ କାମ କରିବା। ଯୋଉ କାମ ଯୀଶୁଙ୍କ ସହିତ କରିହେବ ନାହିଁ, ସେ କାମ ଛାଡ଼ି ଏକା ଦିଅ, ଛାଡ଼ି ଦିଅ। କାରଣ ଯୀଶୁଙ୍କ ବିନା ବାହାର ସବୁ ଯାକ ଆବର୍ଜନା ଗୁଡ଼ିକ। ପାଉଲ କହୁଛନ୍ତି ନା, ପଢନ୍ତୁ ମୋ ସହିତ ବାକ୍ୟ ଆପଣ ପଢିବେ। ଫିଲିପିୟ ପୁସ୍ତକ 3 ଅଧ୍ୟାୟ, ଫିଲିପିୟ ପୁସ୍ତକ 3 ଅଧ୍ୟାୟର
7 8।
ହଁ।
କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭ
ନାଇଁ, 4 ପଦରୁ ପଢ।
ମୁଁ ତ ବାହ୍ୟିକ ବିଷୟ ଉପରେ
ଠିକ, 7 8 ଠିକ ଆକା, ମାତ୍ର 4 ପଦରୁ ପୁରା ବୁଝିପାରିବେ।
ମୁଁ ତ ବାହ୍ୟିକ ବିଷୟ ଉପରେ ମଧ୍ୟ ନିର୍ଭର କରିପାରନ୍ତି। ଯଦି ଅନ୍ୟ କେହି ବାହ୍ୟିକ ବିଷୟ ଉପରେ ନିର୍ଭର କରିପାରେ ବୋଲି ମନେ କରେ, ତେବେ ମୁଁ ଅଧିକ କରିପାରେ। ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ।
ତାଙ୍କର ସବୁ କ୍ୱାଲିଟି ଯାକ କହୁଛନ୍ତି। କଣ କହୁଛନ୍ତି? ମୁଁ ଅଷ୍ଟମ ଦିନରେ ସୁନ୍ନତ, ମୁଁ ଫାଲନା ଲୋକଠାରେ ବାପ୍ତିସ୍ମ ନେଇଛି, କି କାମ ଦେବ? ମୁଁ ଅମକ ବିଷ ପାଣିରେ ବୁଡ଼ିଛି, ଏତେ ଥଣ୍ଡା ସେଠି, ଏଇ ସବୁ ଜାଗା ନାହିଁ। ମୁଁ ଅମକ ଲୋକ ମୋର ପୁଅକୁ ବାପ୍ତିସ୍ମ ଦେଇଛି, ମୋ ଝିଅକୁ ଦେଇ, ମୁଁ ଜର୍ଦନରେ ଯାଇକିନା ବୁଡ଼ିକି ବାପ୍ତିସ୍ମ, କି ଦେବ? ଏଠି କହୁଛନ୍ତି ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ ବୋଲେ ମୁଁ କନଭର୍ଟେଡ ଯିହୁଦୀ ନାହିଁ, ମୁଁ ଅରିଜିନାଲ ଯିହୁଦୀ ହେଲା। କନଭର୍ଟେଡ ଯିହୁଦୀ ମାନେ ସେମାନେ ଅଲଗା ଦିନରେ ସୁନ୍ନତ ହେବେ, ମାତ୍ର ଯୋଉମାନେ ପ୍ରକୃତ ଯିହୁଦୀ ସେମାନେ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ। ଏଇଟା ବାହ୍ୟିକ ବିଷୟ, ସୁନ୍ନତ ହେବାଟା ବାହ୍ୟିକ ବିଷୟ, ବାପ୍ତିସ୍ମ ହେବାଟା ଏସବୁ ବାହ୍ୟିକ ବିଷୟ ଗୁଡ଼ିକ, ଏଇଟା ବୁଝନ୍ତୁ ଏଇଟା। ତାପଛେ
ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ।
ଗୋଷ୍ଠୀ, ବୁଝିଲେ? ମୁଁ ପାଳନା, ମୁଁ ଗୋଟେ ବଡ ଡିନୋମିନେସନ ମୋର। ଆମର କୋଉ ଡିନୋମିନେସନ ଜାଣିଛ ନା? କହିବାର ନାହିଁ ସେଟା। ହଁ, ଡିନୋମିନେସନକୁ ଧରି ଗର୍ବ ଲୋକମାନଙ୍କ, ବୁଝୁଛନ୍ତି? ଏଇ ସବୁ ଯାକ ନାହିଁ। ସେଥିପାଇଁ ଏଇଟା ଯାକ ଖ୍ରୀଷ୍ଟଙ୍କର ବାହାର ବିଷୟ ଗୁଡ଼ିକ, ଏଇଟା ଖ୍ରୀଷ୍ଟଙ୍କର ଭିତର ବିଷୟ ଯାକ ନାହିଁ। ଏଇଟା ଏସବୁରେ କିଛି ଲାଭ ନାହିଁ। ତା ପଛେ
ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ।
ନେଇକି ଆମର କି ରକ୍ତ, କଣ ରକ୍ତ? ଆମର ଖାଣ୍ଟି ପେଣ୍ଟିକଷ୍ଟ ରକ୍ତ ବାରେ। ହଁ।
ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁଶୀ।
ନେଇ ଆମର ଏମିତି କ୍ୱାଲିଟି କାର ନାହିଁ। ଏଇଟା କାର କ୍ୱାଲିଟି? ଏଇଟା ପାଉଲଙ୍କର କ୍ୱାଲିଟି। ସେ ସବୁ କ୍ୱାଲିଟି ଗୁଡ଼ିକ ସେ ଖ୍ରୀଷ୍ଟଙ୍କର ବିନା ଏସବୁ କିଛି ନାହିଁ ବୋଲି ସେ କହୁଛନ୍ତି। ସେ ଖ୍ରୀଷ୍ଟଙ୍କ ବାହାରେ ଏସବୁ କିଛି ନାହିଁ। ସେଥିପାଇଁ ଆପଣମାନଙ୍କୁ ଏଇ ବାକ୍ୟ ପଢିଲା ବେଳେ ଏତେ ଉତ୍ସାହିତ। ଲୋକମାନେ ନିଜର ଧର୍ମକୁ, ନିଜ ରଙ୍ଗକୁ, ନିଜର ପାରିବାରିକ ପୃଷ୍ଠଭୂମିକୁ ନେଇକି ସେମାନେ ଗର୍ବ। ଏସବୁ ଯାକ ଗର୍ବ କିଛି କାମ ଦେବେ। ଏସବୁ ଯାକ କଣ? ଏଇଟା ଡଷ୍ଟବିନରେ ପକେଇବାଟା, କୁଡ଼ା ନେଇକି ହୁଇସିଲ ଫୁଙ୍କିବେ ସକାଳେ ଆସିକିନା ଛକଛକାଇ ଉଠିବେ, ସାଙ୍ଗେ ସାଙ୍ଗେ ନେବାର ଅଛି, ଫିଙ୍ଗି ଦେବାର ଅଛି। ଦିନେ ନ ଫିଙ୍ଗିଲେ ଅସୁବିଧା, ରଖି ଦେଖ ତ 2 ଦିନ ଅସୁବିଧା ହେବ। ତା ପଛେ ଆପଣ ଏଇ ଦୃଷ୍ଟିରେ ଦେଖନ୍ତୁ, ଜଣେଙ୍କର ବହୁତ ଧନ ସମ୍ପତ୍ତି ଅଛି, ଆପଣଙ୍କର ଅଳ୍ପ ଅଛି ବୋଲେ ତାଙ୍କ ପାଖରେ ବେଶୀ ଆବର୍ଜନା ଅଛି, ଆପଣଙ୍କ ପାଖରେ କମ। ଏଇ କଥାକୁ ଆପଣ ମନେ ରଖନ୍ତୁ ବୋଲେ ଆପଣ ବିଚଳିତ ହେବେ ନାହିଁ। ତାଙ୍କର ପାଖରେ ବେଶୀ ମଇଳା ଅଛି, ଆପଣଙ୍କ ପାଖରେ କମ ଅଛି, ସେତିକି ଆଗା ଫରକ ଆହୁରି। ନହେଲେ ଖ୍ରୀଷ୍ଟଙ୍କ ବିନା ଏସବୁ କିଛି ନାହିଁ। ଏଇଟା ପଢ।
ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ।
ତାଡ଼ନାକାରୀ।
ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି।
ଯାଇଥିଲି।
କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା।
କାହା ପକ୍ଷରେ ଲାଭଜନକ ଥିଲା? ପାଉଲ ସେ ସବୁ ଗର୍ବ କାଢୁଥିଲେ ନାଇଁ କି? ତାଙ୍କ ପକ୍ଷରେ ଲାଭଜନକ ଥିଲା, ମାତ୍ର ଯେତେବେଳେ
ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି।
ଗଣ୍ୟ କରିଛି ନାଇଁ କି? ଆମେ ଲୋକମାନେ ଚର୍ଚ୍ଚ କି ପାଇଁ ଆସୁଛନ୍ତି? ଲାଭ ପାଇବା ପାଇଁ। ଖ୍ରୀଷ୍ଟଙ୍କ ପାଖକୁ ଆଇଲେ ଲାଭ, କେତେ କ୍ଷତି ଉଠେଇବାକୁ ପଡିବ, କେତେ କ୍ଷତି। ପାଉଲ କହୁଛନ୍ତି ଏସବୁ ନେଇକି ଡିଗ୍ରୀ ଯାକ, ଏସବୁ କ୍ୱାଲିଫିକେସନ ଯାକକୁ ସେ ସାଇଡ କରୁଛନ୍ତି। କାହିଁ କରୁଛନ୍ତି?
ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ।
ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି।
ନେଇକି ନୂଆରେ ପରିତ୍ରାଣ ବାପ୍ତିସ୍ମ ନେବା ଲୋକ ମନେ ରଖ, ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତିକୁ ସହ୍ୟ କଲି। କ୍ଷତି ସହ୍ୟ କଲି, ବହୁତ କ୍ଷତି ହେବ, ଲାଭ ମଧ୍ୟ କମ ହେବ ନାହିଁ।
ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ।
କେତେ ବଢିଆ କଥା। ସେଥିପାଇଁ ଖ୍ରୀଷ୍ଟଙ୍କ ବିନା ଏଇ ସବୁ କିଛି କାମ ଦେବ, କିଛି କାମ ଦେବ। ଖ୍ରୀଷ୍ଟଙ୍କର ସହିତ ରହିବାର ଅଛି ଏସବୁ ଯାକ, ନହେଲେ ସବୁ ଯାକ ଆବର୍ଜନା, ଆବର୍ଜନା ଗୁଡ଼ିକ। ଆପଣ ଯଦି ମୋ ସହିତ ଗୋଟେ ଫିଟେଇବେ, ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଯଦି ଆସିବେ, 45 ପଦ ପଢିବେ।
ସେହି କ୍ଷଣି ସେ ଆପଣା ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ବେଥସାଇଦା ଆଡ଼କୁ ଅପର ପାରିକି ଆଗରେ ଯିବା ପାଇଁ ବଳାଇଲେ।
ଦେଖନ୍ତୁ, ବଳେଇଲେ, ପୁଣି ଇତିମଧ୍ୟରେ ଲୋକ ସମୂହକୁ ବିଦାୟ ଦେଲେ। ଏହି ସମୟରେ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ କଣ କର, ଆଗକୁ ଯାଅ। ଯୀଶୁଖ୍ରୀଷ୍ଟ ଯାଉଛନ୍ତି କି?
ନାଇଁ।
46 ପଦ ପଢ।
ସେମାନଙ୍କ ଠାରୁ ବିଦାୟ ନେଲା ଉତ୍ତାରେ ସେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଗଲେ।
ଏମାନେ କେମିତି ଯାଉଛନ୍ତି? ସେମାନେ ଯୀଶୁଙ୍କ ସହିତ ନା ଯୀଶୁଙ୍କ ବିନା? ଯୀଶୁଙ୍କ ବିନା ପଳାଇ ଯାଉଛନ୍ତି। କାହିଁକି? ଏବେ ସବୁ ଜାଣିଲୁ ବେ, ଶିଖିଲୁ ବେ, ଏବେ ଆଉ ଯୀଶୁ ଦରକାର ନାହିଁ। କାହିଁକି ନା ଯଦି ପଢିବେ ଆପଣମାନେ ମୋ ସହିତ ପଢିବେ ଯଦି, ମନେକର 6 ଅଧ୍ୟାୟର 7 ପଦ ପଢ।
ପରେ ସେ ଚାରିଆଡ଼େ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ଇତିମଧ୍ୟରେ ସେ ଦ୍ୱାଦଶଙ୍କ ନିକଟକୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କରିବାକୁ ଆରମ୍ଭ କଲେ ଏବଂ ଅଶୁଚି ଆତ୍ମାମାନଙ୍କ ଉପରେ ସେମାନଙ୍କୁ ଅଧିକାର ଦେଲେ।
ନାଇଁ, ଏବେ କି ଅଧିକାର ପାଇଗଲେଣି? ଏବେ ଅଶୁଚି ଆତ୍ମା ମାନଙ୍କ ଉପରେ ବୋଲେ ଏବେ ଅଧିକାର ପ୍ରାପ୍ତ ହେଇଗଲେ। ଯୀଶୁ ଖ୍ରୀଷ୍ଟଙ୍କ ରହିକିନା ଅଧିକାର ପ୍ରାପ୍ତ ହେଇଗଲେ। ଅଧିକାର ହେଇଗଲା ପରେ ଆଉ ଯୀଶୁ ଦରକାର କି? ଏଇଟା ହଉଛି, ଆଗରେ ସିନା ଯୀଶୁ ଦରକାର ନଥିଲେ, ଯେତେବେଳେ କଣ ନଥିଲା? ଅଧିକାର ନଥିଲା। ଏବେ ତ ଦେଲେଣି, ଏବେ ଆଉ କି ପାଇଁ ଦରକାର? ଏବେ ଆମେ ନିଜେ ନିଜେ କରିପାରିବୁ ନାହିଁ କି? ଏଇଟା ଏମାନଙ୍କର ଶିଖାଉଛନ୍ତି, ବାବୁରେ, ମୋର ବିନା ତୁମେ ମାନେ ଜିରୋ। ଏ କଥା ଜୀବନକୁ ବଦଳାଇବ। ତୁମେ ଯେତେ ହେଲେ ମଧ୍ୟ ଯୀଶୁ ଦରକାର। ଯୀଶୁଙ୍କ ବିନା ତୁମେ କରିପାରିବ ନାହିଁ। ଯୀଶୁ ଏମାନଙ୍କୁ ଅଧିକାର ଦେଇଦେଲେ, ଭୂତ ଛଡ଼େଇବାର ଅଧିକାର ପାଇଲେଣି। ଆଗରେ ହେଲେ ଯୀଶୁ ଛଡ଼ଉଥିଲେ, ଆଗେ ଦେଖୁଥିଲେ, ଏବେ ନିଜେ ଛଡ଼ାଉଛୁ। ମୁଇଁ ପାଞ୍ଚଟା, ତୁଇ କେତେଟା? ମୁଇଁ ଛଡ଼େଇଛି ପାଞ୍ଚଟା ଭୂତ, ମୁଇଁ ତିନିଟା ମୁଣ୍ଡା ଭୂତ ଛଡ଼େଇଛି। ଛଡ଼େଇଲା ପରେ ଏବେ ଆଉ ଯୀଶୁ ଆଉ କି ଦରକାର ଅଛି? ଯୀଶୁ ତୁମେ ଯାଅ, ଆମେ ଏବେ ଡଙ୍ଗା ଚଲେଇ ପଳେଇ ଯିବୁ ଏବେ। ହଁ, ଯୀଶୁଙ୍କ ବିନା ଜୀବନ ବଦଳିଯିବ। ସେଥିପାଇଁ ଯୋଉ ଟିଭି ପ୍ରୋଗ୍ରାମ ଯୀଶୁଙ୍କ ସହିତ ଦେଖି ହେବ ନାହିଁ,
ଛାଡ଼ିବାକୁ ପଡ଼ିବ।
ଛାଡ଼ିବାକୁ ପଡିବ ତ। ଯୋଉ କଥା ସ୍ତ୍ରୀକୁ ଯୀଶୁଙ୍କ ସହିତ କହିହେବ ନାହିଁ,
କହିହେବ।
ଏବେ କହ। ହୟ, ଫ୍ୟାମିଲି ବସିଥିଲେ କେତେ ମଜା କି ନାଇଁ? ସେଇଟା କଥା, ଯେମିତି କଥା ସ୍ୱାମୀକୁ ବା ସ୍ତ୍ରୀକୁ ଯୀଶୁଙ୍କ ସହିତ ରହିକିନା କହିହେବ ନାହିଁ, ସେ କଥା କହିବାର ନାହିଁ। କାହିଁକି ନା ଯୀଶୁଙ୍କ ବିନା କିଛି କରିହେବ ନାହିଁ। ବୁଝନ୍ତୁ, ଜୀବନ ବଦଳିଯିବ। ଏ କଥା ଯୀଶୁ ମୋ ପାଖରେ ଥିଲେ ମୁଁ କହିପାରିଥାନ୍ତି କି ନାଇଁ? ହେଲେ କହିବି ନାହିଁ, କହିବି ନାହିଁ। ଏଇଟା ମନେ ରଖନ୍ତୁ, ମୋବାଇଲରେ ଯୋଉଟା ଯୀଶୁଙ୍କର ସହିତ ଦେଖିହେବ ନାହିଁ, ଯୀଶୁଙ୍କ ବାହାରେ ସବୁ ଯାକ ଆବର୍ଜନା ଅଟେ, ଯୀଶୁଙ୍କ ଭିତରେ ସବୁ ଯାକ ଅନନ୍ତ ଜୀବନ ଅଟେ। ଏଇଟା ଆମର ଜୀବନକୁ ବସିଲେ ରୁଲ ରେଗୁଲେସନ କିଛି ନାହିଁ। ଯୀଶୁଙ୍କ ସହିତ ଯୋଉ ଡ୍ରେସ୍ ପିନ୍ଧି ହେବ, ଯୀଶୁଙ୍କ ସହିତ ଯୋଉ ଖାଇବାଟା ଖାଇହେବ, ଯୀଶୁଙ୍କ ସହିତ ଯୋଉ ଜାଗାକୁ ଯାଇ ହେବ। ଯୀଶୁଙ୍କ ବିନା ଯାଆନ୍ତୁ। ଏମାନଙ୍କୁ ଭୂତ ଛଡ଼େଇବାର ଅଧିକାର ମିଳିଗଲା। ଏବେ ଆମେ ପାୱାରଫୁଲ ହେଇଗଲୁ। ଆମେ ଆଗରେ ଆମେ ଲୁଥରାନ ଥିଲୁ, ପେଣ୍ଟିକଷ୍ଟ ହେଲୁ, ବୁଝିଲ କି ନାଇଁ? ଏବେ ଏମିତି ଏଠିକି ଅଦରା ସେଠି ଅଦରା ଆମେ କରିପାରିବୁ ଆମେ। ସେଥିପାଇଁ ଏବେ ଯୀଶୁଙ୍କୁ ନଥିଲେ ମିଶା କଣ କହିବାର ଥିଲା? ପ୍ରଭୁ, ଦୟାକରି ଆମକୁ ଛାଡ଼ି ଯାଅ ନାହିଁ, ଯାଅ ବାବୁ ବୋଲା, ହଉ ଯୀଶୁ, ଶିଖିଲୁ ବେ, ଜାଣିଲୁ ବେ, ଏବେ ଆଉ ତୁମେ କି ଦରକାର? ପଳଉଥିଲେ। କି ଅଧିକାର ପାଇଗଲେ? ତା ପଛେ 42 43 ପଢ 6 ଅଧ୍ୟାୟର।
ସେଥିରେ ସମସ୍ତେ ଭୋଜନ କରି ତୃପ୍ତ ହେଲେ। ଆଉ ସେମାନେ ଭଙ୍ଗା ରୁଟି ଉଠାଇ 12 ଟୋକାଇ ଭର୍ତ୍ତି କଲେ ଏବଂ ମାଛରୁ ମଧ୍ୟ କିଛି କିଛି ଗୋଟାଇଲେ।
ଓକେ, ନି ଏବେ କଣ ମିଳିଲାଣି? ଏବେ ବୋଲେ ଆଶୀର୍ବାଦ ବୋଲେ କଣ, ଦରମା ମିଳିଲା ପରି ଏମାନଙ୍କୁ ମିଳିଲାଣି। ଏବେ ଭୂତ ଛଡେଇବାକୁ ଅଧିକାର ମିଳିଗଲା, 12 ଟଙ୍କା ଭର୍ତ୍ତି ମିଳୁଛି। ଏବେ ଆଉ ଯୀଶୁ କି ଦରକାର? ଆଗରେ ସିନା ସପୋର୍ଟ ଫପୋର୍ଟ ନଥିଲା ଯେ ଯୀଶୁଙ୍କୁ ଟିକେ ଦରକାର, ଏବେ ସପୋର୍ଟ ମିଶା ମିଳିଲାଣି, ଲୋକମାନେ ଦେବାକୁ ଷ୍ଟାର୍ଟ କଲେଣି। ଆଉ ଏବେ ଆଉ ଯୀଶୁଙ୍କୁ ଧରିବା କି ଦରକାର ଅଛି? ନାଇଁ କି? ଲାଉଦିକିଆ ମଣ୍ଡଳୀ କଣ କଲେ? ତୁମେ ବାହାରେ ଥାଅ। ଏଇଟା ହଉଛି ସେ ଲାଉଦିକିଆ ମଣ୍ଡଳୀ ଯୁଗରେ ଆମେ ଅଛୁ। ଯୀଶୁ ଅଛନ୍ତି ବାହାରେ, ଭିତରେ ଆମେ ଆରାଧନା ଉପାସନା କରୁଛୁ। ଆମେ କଣ କହୁଛୁ? ଆମର ପରି ଧନୀ, ଆମର ପ୍ରତି ବୁଦ୍ଧିମାନ, ଆମର ପ୍ରତି ଜ୍ଞାନୀ କିଏ ଅଛି କି? କିଏ ନାହିଁ। ଯୀଶୁ କଣ କହିଲେ? ତୁମମାନେ ଦରିଦ୍ର, ଦୁର୍ଭାଗା, ଉଲଙ୍ଗ, ଦୀନହୀନ। କେତେ ବଢିଆ। ହଁ, ସେମିତି ଆଉ କଣ, ତୁମେ ସେମିତି ଅଛ ସିନା ତୁମେ ନିଜେ ଏକା ଜାଣିନାହ, ସେଟା ହେଲା ଅସୁବିଧା। ଆମେ ଦୁର୍ଭାଗା ଅଛୁ, ଉଲଙ୍ଗ ଅଛୁ, ଦୀନହୀନ ଅଛୁ, ଆମକୁ ଜଣା ନାହିଁ। କାହିଁକି? ଯୀଶୁ ଖ୍ରୀଷ୍ଟ ଯିଏକି ଆମର ଧନକୁ ବାହାର ରଖିଛୁ, ଯୀଶୁ ଖ୍ରୀଷ୍ଟ ଯିଏକି ଆମର ବସ୍ତ୍ରକୁ ଆମେ ବାହାର ରଖିଛୁ, ଆହୁରି ଆମେ ଆମରଟା ପିନ୍ଧି ଦେଇକିନା ଓ ବଡ଼ ବଡ଼। ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଏଇଟାକୁ ମନେ ରଖିବ। ଆଜି ଆମେ ବିଜନେସ୍ କରିବୁ, ଯୀଶୁ ଆମର ସାଙ୍ଗରେ ଥିବାର ଅଛି। କାହିଁକି କହୁଛି? କାରଣ ଯୀଶୁଙ୍କ ବିନା ମଧ୍ୟ ବିଜନେସ୍ କରିହେବ, ମାତ୍ର ଆମେ ଯୀଶୁଙ୍କ ସହିତ ବିଜନେସ୍ କରିବାର ଶିଖିବାର ଅଛି, କରିବାର ଅଛି ବୋଲି କହିଲେ ଆମେ ଆଶୀର୍ବାଦ ପାଇପାରିବୁ ଆମେ। ତା ପଛେ କଣ ହଉଛି? 47 ପଦରୁ ପଢ, ପ୍ରାର୍ଥନା କରିବା ପାଇଁ ଯିବା।
ସନ୍ଧ୍ୟା ହେବା ପରେ ନୌକାଟି ସମୁଦ୍ର ମଧ୍ୟଭାଗରେ ଥିଲା ଓ ସେ ସ୍ଥଳରେ ଏକାକୀ ଥିଲେ। ପ୍ରତିକୂଳ ବାୟୁ ହେତୁ ସେମାନଙ୍କୁ ନୌକା ବାହିବାରେ କଷ୍ଟ ପାଉଥିବା ଦେଖି ସେ ପ୍ରାୟ ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ ଆଉ ସେମାନଙ୍କ ପାଖ ଦେଇ ଆଗକୁ ଚାଲିବା ପାଇଁ ଉଦ୍ୟତ ଥିଲେ। କିନ୍ତୁ ସେମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବା ଦେଖି ଭୂତ ବୋଲି ଭାବି ଚିତ୍କାର କଲେ।
ଦେଖନ୍ତୁ, କାହାକୁ ଭୂତ ବୋଲୁଛନ୍ତି? ଯୀଶୁଙ୍କ ବିନା ଯାଉଛନ୍ତି। ଯୀଶୁ ଆଇଲେ ଯୀଶୁଙ୍କୁ କଣ କରୁଛନ୍ତି? ଭୂତ ବୋଲୁଛନ୍ତି। ସେମିତି ଲୋକମାନଙ୍କର ଚିନ୍ତା ଭାବନା। ତାପରେ ପଢିଦିଅ।
କାରଣ ସମସ୍ତେ ତାହାଙ୍କୁ ଦେଖି ଉଦ୍ବିଗ୍ନ ହୋଇଥିଲେ। ମାତ୍ର ଯୀଶୁ ସେହିକ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ପୁଣି ସେ ସେମାନଙ୍କ ନିକଟକୁ ଯାଇ ନୌକାରେ ଚଢ଼ିଲେ, ଆଉ ପବନ ବନ୍ଦ ହେଲା। ସେଥିରେ ସେମାନେ ମନେ ମନେ ଅତ୍ୟନ୍ତ ଆଚମ୍ବିତ ହେଲେ, କାରଣ ରୋଟିର ଘଟଣାରେ ସେମାନଙ୍କର ଜ୍ଞାନ ଜନ୍ମି ନଥିଲା, ଯେଣୁ ସେମାନଙ୍କ ହୃଦୟ ଜଡ଼ ହୋଇଥିଲା।
ଯୀଶୁଙ୍କ ସହିତ ଅଛନ୍ତି, ମାତ୍ର ଯୀଶୁଙ୍କୁ ଜାଣିନାହାନ୍ତି। ରୁଟିର ଘଟଣାରେ ସେମାନଙ୍କର ଜ୍ଞାନ ଜନ୍ମି ନଥିଲା। ଆମେ ଭାବୁ ଆଶ୍ଚର୍ଯ୍ୟ କର୍ମ ହେଲେ ଲୋକମାନଙ୍କର ଜ୍ଞାନ ଜନ୍ମିଯିବ ନାହିଁ, ଏମିତି ନାହିଁ। ସେଇଟା ହଉଛି ଯୀଶୁଙ୍କ ସହିତ ରହି ଯୀଶୁଙ୍କୁ ଜାଣୁନାହାନ୍ତି, ଯୀଶୁଙ୍କ ବିନା ମଧ୍ୟ ଆମେ କରିଦେବୁ ଆମେ। ସେଥିପାଇଁ ମୁଁ ଏଇଟା କହୁଛି, ଜୀବନ ପରିବର୍ତ୍ତନକାରୀ ସତ୍ୟ। ଏ କଥାକୁ ଆପଣ ମନେ ରଖିବେ। ଏଇଟା ଅନେକ ଲୋକ ଯୀଶୁଙ୍କ ସହିତ ରହିକିନା ମଧ୍ୟ ଯୀଶୁଙ୍କୁ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ଯୀଶୁଙ୍କ ବିନା କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସେମାନେ ହଇରାଣ ହେଉଛନ୍ତି। ଧନ୍ୟ ସେ ଯୀଶୁ, ରାତ୍ରିର ଚତୁର୍ଥ ପ୍ରହରରେ 108 ଠାରୁ ମଧ୍ୟ ସେ ଅତି ଶୀଘ୍ର ଆସିବା ପରମେଶ୍ୱର। କେତେ ଭୟଙ୍କର ପରମେଶ୍ୱର। ସେ ପଳାଇ ଆସିଲେ। ଆମେ ମଧ୍ୟ ଖ୍ରୀଷ୍ଟିଆନ ହେଇ ଯୀଶୁଙ୍କ ବିନା ଆମେ ବଞ୍ଚିବା ପାଇଁ ଚେଷ୍ଟା କରୁ, ଯୀଶୁଙ୍କ ବିନା ଆମେ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ମାତ୍ର ଧନ୍ୟ ସେ ପ୍ରଭୁ, ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲି ଚାଲି ଆମ ନିକଟକୁ ଚାଲି ଆସିଲେ। ସେ ଯୋଉ ସମୟରେ ଡଙ୍ଗାରେ ବସିଲେ, ଝଡ଼ ଶାନ୍ତ ହେଇଗଲା, ପରିସ୍ଥିତି ବଦଳିଗଲା।
ଆମେ ଆର ପାରିରେ ଆମେ ପହଞ୍ଚିଗଲୁ। କାହା ସହିତ? ଯୀଶୁଙ୍କର ସହିତ। ପ୍ରିୟମାନେ, ଗୋଟେ ବାକ୍ୟ ପଢ। ଏ ବାକ୍ୟ ନ ପଢିଲେ କମ୍ପ୍ଲିଟ ହେବ ନାହିଁ, ସେଥିପାଇଁ ମୁଁ ପଢଉଛି, ମୁଁ ପ୍ରଚାର କରିବି ନାହିଁ ଏଇଟା। ଫିଲିପିୟ 4 ଅଧ୍ୟାୟ 13।
ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।
ଯୀଶୁଙ୍କ ବିନା ମୁଁ କିଛି କରିପାରେ ନାହିଁ, ମାତ୍ର ଯୀଶୁଙ୍କ ସହିତ ମୁଁ ସମସ୍ତ କରିପାରେ, ସମସ୍ତ କରିପାରେ। ଯୀଶୁଙ୍କର ସହିତ ମୁଁ ସମସ୍ତ କରିପାରେ। ଯୋଉ ଯୋଉ ବିଷୟ ଆମେ ପାରିନାହୁଁ, ସେ ଶକ୍ତିଦାତା ଆମ ସହିତ ଅଛନ୍ତି ଆମକୁ ଶକ୍ତି ଦେବା ପାଇଁ, ଆମକୁ ସାମର୍ଥ୍ୟ ଦେବା ପାଇଁ। ଉପବାସ କରିବାକୁ ପାରିନାହାନ୍ତି, ମୁଁ ଶକ୍ତି ଦେବି। ତୁମେ ପାପ ଉପରେ ଜୟଲାଭ କରିବା ପାରିନ, ମୁଁ ତୁମକୁ ଶକ୍ତି ଦେବି। ସେ କହୁଛନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରିବି। ପ୍ରାର୍ଥନା କରିବା ପାଇଁ ଯିବା। ଜୀବନ ପରିବର୍ତ୍ତନକାରୀ ସତ୍ୟ। ଆସନ୍ତୁ, ଅଳ୍ପ ସମୟ ଆମେ ସେ ପ୍ରଭୁଙ୍କ ନିକଟ ରହିବା, ତାଙ୍କ ପ୍ରାର୍ଥନା କରିବା। ଆମେ ଯୋଉ ପରମେଶ୍ୱରଙ୍କ ସେବା କରୁଛୁ, ତାଙ୍କ ପାଖରେ ମୁଖାପେକ୍ଷା। ଆପଣଙ୍କର ଅନ୍ତଃକରଣ ତାଙ୍କ ପ୍ରତି ସିଦ୍ଧ ଅଛି। ଆପଣ ରିଚେବଲ ରୁହନ୍ତୁ, not reachable ରୁହନ୍ତୁ, ଆପଣ ଗାଁରେ ରୁହନ୍ତୁ, ଟାଉନରେ ରୁହନ୍ତୁ, ଆପଣ ଯେଉଁ ସ୍ଥାନରେ ମଧ୍ୟ ରୁହନ୍ତୁ, ତାଙ୍କର ଚକ୍ଷୁ ଆପଣଙ୍କୁ ଖୋଜିବାଟା ଖୋଜିବା। ଆପଣଙ୍କର ସପକ୍ଷ ସେ, ଆଉ ସେ ବଳବାନ ଦେଖେଇବା ପାଇଁ ସେ ସବୁ ସର୍ବ ସମୟରେ ସେ ଜୀବିତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ବିନା ଶିଷ୍ୟମାନେ ଡଙ୍ଗା ପାରି ହେବା ପାଇଁ ଚେଷ୍ଟା କଲେ। ଆମକୁ ଅଧିକାର ମିଳିଗଲା, ଆମକୁ ଏବେ ସାଲାରୀ ମଧ୍ୟ ମିଳୁଛି, ଆଉ ଯୀଶୁ କ'ଣ ଦରକାର? କାରଣ ସେମାନେ କାହିଁକି ସେମିତି କରୁଥିଲେ? ଜ୍ଞାନ ଜନ୍ମି ନଥିଲା। ଆଜି ଆମ ଜ୍ଞାନ ଜନ୍ମିଛି, ଜନ୍ମିଛି। ଯୀଶୁଙ୍କ ବିନା ସବୁ ଆବର୍ଜନା ଅଟେ। ଯୀଶୁଙ୍କ ବିନା ଆମେ ଅନନ୍ତ ଜୀବନ ପାଇଁ କିଛି କରିପାରିବା ନାହିଁ। ଏ ପୃଥିବୀରେ ହିଁ ଘର ଗାଡ଼ି ବାନ୍ଧି ପାରିବା, ଆମେ ନେଇକିନା ଆମେ ଯାଇପାରିବା ନାହିଁ। ମାତ୍ର ଯୀଶୁଙ୍କ ଦ୍ୱାରା ଆମକୁ ଅନନ୍ତ ଜୀବନ, ପାପ କ୍ଷମା, ପବିତ୍ରତା, ଆମକୁ ପବିତ୍ର ଆତ୍ମାଙ୍କ ଅଭିଷେକ, ଯୀଶୁଙ୍କ ବିନା ଏସବୁ ମିଳିବ ନାହିଁ। ଯୀଶୁଙ୍କ ଠାରେ ହିଁ ଏସବୁ ମିଳିପାରିବ। ଆଉ ମୋ ଶକ୍ତି ତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିବି।